ଗାଁକୁ ଫେରିଲା ଲଢୁଆ ପୁଅ। ଅପରେସନ ସିନ୍ଦୁରରେ ଆହତ ଯବାନ ଏବେ ଘରକୁ ଫେରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ପକ୍ଷରୁ ହୋଇଥିଲା ଅପରେସନ ସିନ୍ଦୁର। ଏହି ଅପରେସନରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ଉଭୟ ପଟରୁ ଜୋରଦାର ଆକ୍ରମଣ ହୋଇଥିଲା। ସେହି ସମୟରେ କାଶ୍ମୀରର ଆରଏସ୍ପୁରା ସେକ୍ଟର ସୀମାରେ ସାରା ରାତି ଜଗିଥିଲେ ଯବାନ। ଏମାନଙ୍କ ଭିତରୁ ଜଣେ ଥିଲେ ସୁନ୍ଦରଗଡ଼ ହରସମରା ଅଞ୍ଚଳର ବିଏସ୍ଏଫ୍ ଯବାନ ମନୋହର ଖାଲକୋ। ତେବେ ସକାଳୁ ସକାଳୁ ପାକିସ୍ତାନର ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ମନୋହରଙ୍କ ସମେତ ଦୁଇ ଜଣ ଯବାନ ଆହତ ହୋଇଥିଲେ। ଟିକେ ସୁସ୍ଥ ହେବା ପରେ ନିଜ ଘରକୁ ଫେରିଛନ୍ତି ଯବାନ ମନୋହର। ତାଙ୍କ ଡାହାଣ ହାତରେ ଲାଗିଛି ଗଭୀର ଆଘାତ ଲାଗିଛି। ଡ୍ରୋନ୍ର ଭଗ୍ନାଂଶ ବାଜି ସେ ଆହତ ହୋଇଥିଲେ, ଯାହାଫଳରେ ହାତରେ ଆଘାତ ଲାଗିଛି। ତାଙ୍କୁ ଝାରସୁଗୁଡ଼ା ଷ୍ଟେସନରେ ପରିବାର ଏବଂ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଗାଁ ମାଟିରେ ପହଞ୍ଚିଛନ୍ତି ସେ।
9 ତାରିଖ ରାତିରେ ପୁରା ରାତି ଫାୟାରିଂ ଆଉ ଜୋରରେ ସବୁ ଚାଲିଥିଲା, ଦୁଇ ସାଇଡ଼ର ଫାୟାରିଂ। ସେ ସମୟରେ କେହି କିଛି ହୋଇନଥିଲେ, କିନ୍ତୁ ସକାଳେ ଯେଉଁ ଡ୍ରୋନ୍ ଆଟାକ୍ ହେଲା, ସେଇଠି ଡ୍ରୋନ୍ରେ ଲୋକମାନେ ଜାଣିପାରିଲେନି କି ଡ୍ରୋନ୍ ବି ଆଟାକ୍ ହୁଏ, ଫାଷ୍ଟରେ ଏମିତି ହେଉଛି, ସେଥିପାଇଁ ସେମାନେ ଜାଣିପାରିଲେନି। ଆଉ ଏ ବମ୍ରେ ସେଇଟା ବର୍ଡ଼ରରେ ଡ୍ୟୁଟିରେ ଆମକୁ ଏ ଚୋଟ ଏ ଘା ହେଇଥିଲା, ଏ ସ୍ପ୍ଲିଣ୍ଟର ବାଜିଥିଲା।
କେତେ କେତେ ଆଘାତ ବାଜିଛି?
ଅଛି ରିଙ୍ଗ ଫିଙ୍ଗର ଆଉ ଏଇଟା ଥମ୍ ଫିଙ୍ଗର ଆଘାତ ଅଛି।
ଯେତେବେଳେ ମୁଁ ଖବର ଶୁଣିଲି, ମୁଁ ବହୁତ ଦୁଃଖୀ ଥିଲି, କାହିଁକି ଛୋଟ ଛୋଟ ଛୁଆମାନେ ଅଛନ୍ତି। ତାପରେ ମୁଁ ଖୁସି ବି ଲାଗିଲା କି ଦେଶ ପାଇଁ ବି ଲଢ଼ୁଛନ୍ତି, ସେଥିପାଇଁ ଆମେ ପରିବାର ସମସ୍ତେ ଖୁସି ବି ଅଛୁ।
ଆଜି ଫେରି ଆସିଛନ୍ତି, କେମିତି ଅନୁଭବ?
ବହୁତ ଖୁସି ଲାଗୁଛି, ଦୁଃଖ ବି, ଆଖିରୁ ଲୁହ ବି ପଡୁଛି, ଖୁସି ବି ବହୁତ ଆନନ୍ଦ ଲାଗୁଛି।
ସେ ଆହତ ହେଇଛନ୍ତି ବୋଲିକି ତ ଦୁଃଖିତ ଥିଲୁ ଆମେ, କିନ୍ତୁ ତାଠୁ ବେଶୀ ଖୁସି ଥିଲୁ କି ଆମ ରକ୍ଷା ପାଇଁ ସେ ଆଗରେ ଛିଡ଼ା ହେଇଛନ୍ତି ଆଉ ଆମକୁ ରକ୍ଷା କରିକି ନିଜେ ଆହତ ହେଇଛନ୍ତି ଆଉ ଆମ ଦେଶ ପାଇଁ ଏତେ ସେ ଆଗକୁ ନିଜେ ଛିଡ଼ା ହେଇଛନ୍ତି, ଆଉ ସେଇଥିପାଇଁ ଆମେ ବହୁତ ଗର୍ବିତ।
ତ ଆପଣ ଦେଖୁଥିଲେ, ଅପରେସନ ସିନ୍ଦୁର ସମୟରେ ଯବାନ ଲଢ଼େଇ କରିଥିଲେ ଦେଶର ସୁରକ୍ଷା ପାଇଁ। ସୀମାରେ ମୁତୟନ ଯବାନ ରାତି ସାରା ଫାୟାରିଂରେ ପାକିସ୍ତାନକୁ ଜବାବ ଦେଇଥିଲେ ଏବଂ ଡ୍ରୋନ୍ର, ପାକିସ୍ତାନ ପଟୁ ଆସିଥିବା ଡ୍ରୋନ୍ର ଭଗ୍ନାବଶେଷରେ ଆହତ ହୋଇଥିଲେ ବା ପାକିସ୍ତାନ ପଟୁ ଆକ୍ରମଣ କରାଯାଇଥିବା ଡ୍ରୋନ୍ର ଭଗ୍ନାଂଶରେ ତାଙ୍କ ଦେହରେ ବାଜିବା ପରେ ସେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ସେଠି ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏବେ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। କିନ୍ତୁ ମନୋହର ଖାଲଖୋ ଯିଏ ନିୟୋଜିତ ଥିଲେ ସୀମାରେ ଏବଂ ଅପରେସନ ସିନ୍ଦୁରରେ ଶତ୍ରୁ ପକ୍ଷଙ୍କୁ ଘନ ଘନ ଆକ୍ରମଣ କରିଥିଲେ, ଇଏ ବୀର ଯବାନଙ୍କୁ ବର୍ତ୍ତମାନ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରିବାର ଲୋକେ ରେଳ ଷ୍ଟେସନ ପହଞ୍ଚି ସ୍ୱାଗତ କରିଛନ୍ତି। ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଅପରେସନ ସିନ୍ଦୁରର ଇଏ ସୁନ୍ଦରଗଡ଼ ଯବାନ ମନୋହର ଖାଲଖୋଙ୍କୁ। ମନୋହର ଖାଲଖୋ ଅପରେସନ ସିନ୍ଦୁର ସମୟରେ ଜାମ୍ମୁ କାଶ୍ମୀର ଆରଏସ୍ପୁରା ସେକ୍ଟରରେ ନିୟୋଜିତ ଥିଲେ। ରାତି ତମାମ ଗୁଳି ବର୍ଷଣ ଚାଲିଥିଲା ଏବଂ ପ୍ରତିଦିନ ଏଭଳି ଫାୟାରିଂ ହେଉଥିଲା। ପାକିସ୍ତାନର ସେପଟକୁ ଆସୁଥିବା ଆକ୍ରମଣର କଡ଼ା ଜବାବ ଭାରତୀୟ ସେନା ତରଫରୁ ଦିଆଯାଉଥିଲା। ଆମର ଯବାନ 24 ଘଣ୍ଟା ପ୍ରହରା ଦେଉଥିଲେ ଏବଂ 24 ଘଣ୍ଟା ଆମ ସୀମାକୁ ସୁରକ୍ଷା ପ୍ରହରୀ ଭାବରେ ଜଗି ରହିଥିଲେ। ଅପରେସନ ସିନ୍ଦୁରରେ ବଡ଼ ସଫଳତା ଭାରତୀୟ ଯବାନଙ୍କୁ ମିଳିଥିଲା। ଭାରତୀୟ ସେନାର ତିନି ୱିଙ୍ଗ, ଏୟାର ୱିଙ୍ଗ ହେଉ, ନାଭି ହେଉ ଏବଂ ଆର୍ମି ହେଉ, ସମସ୍ତେ ଲାଗିଥିଲେ ଦେଶକୁ ସୁରକ୍ଷା ଦେବାରେ ଏବଂ ବଡ଼ ଇଏ ଅପରେସନରେ ସଫଳତା ମିଳିଥିଲା ଆମର ତିନି ସେନାକୁ। ଏହାପରେ ସ୍ଥଳସେନା ପକ୍ଷରୁ ମଧ୍ୟ ଘନ ଘନ ଆକ୍ରମଣ କରାଯାଇଥିଲା। ସ୍ଥଳସେନା ପକ୍ଷରୁ ପାକିସ୍ତାନ ପଟୁ ଆସୁଥିବା ପ୍ରତିଟି ଆକ୍ରମଣର ଜବାବ ମଧ୍ୟ ଦିଆଯାଉଥିଲା। ଜାମ୍ମୁ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ରହିଥିଲେ ଓଡ଼ିଆ ଯବାନ। ଅପରେସନ ସିନ୍ଦୁରରେ ମଧ୍ୟ ସେ ସେଠି ଉପସ୍ଥିତ ଥିଲେ। ଆରଏସ୍ପୁରା ସେକ୍ଟରରେ ନିୟୋଜିତ ଥିଲେ ଓଡ଼ିଆ ଯବାନ ମନୋହର ଖାଲଖୋ। ମେ 10 ତାରିଖର ପାକିସ୍ତାନର ଡ୍ରୋନ୍ ମାଡ଼ରେ ସେ ସାମାନ୍ୟ ଆହତ ହୋଇଥିଲେ। ତେବେ ଫେରିବା ପରେ ତାଙ୍କୁ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଛାତିଥରା ଅନୁଭୂତି ରହିଛି ଏବଂ ଦେଶକୁ କଡ଼ା ସୁରକ୍ଷା ଦେବାରେ ନିୟୋଜିତ ଥିବା ଏହି ଯବାନ ହିଁ ଅପରେସନ ସିନ୍ଦୁରରେ ଶତ୍ରୁକୁ କଡ଼ା ଜବାବ ଦେଇଛନ୍ତି। ଦେଶର ସୁରକ୍ଷାରେ ନିୟୋଜିତ ଏହି ଯବାନମାନେ ଦେଶର ପ୍ରତିରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ 24 ଘଣ୍ଟା ଦିନ ରାତି ଏକ କରି ଜଗି ରହିଥିଲେ। ଶତ୍ରୁର ପ୍ରତି ଆକ୍ରମଣକୁ ଏମାନେ ଜବାବ ଦେଇଥିଲେ, ଯେଉଁଥିରେ ସାମିଲ ଥିଲେ ଓଡ଼ିଆ ଯବାନ ମନୋହର ଖାଲକୋ। ସୁନ୍ଦରଗଡ଼ର ଯବାନ ମନୋହର ଖାଲକୋ ନିଜ ଜନ୍ମମାଟିକୁ ଆଜି ଫେରିଛନ୍ତି, କାରଣ 10 ତାରିଖରେ ପାକିସ୍ତାନର ଯେଉଁ ଡ୍ରୋନ୍ ଆକ୍ରମଣ ହୋଇଥିଲା, ସେଥିରେ ସାମାନ୍ୟ ଆହତ ହୋଇଥିଲେ ମନୋହର। ଏବେ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି ଏବଂ ଘରେ ପରିବାର ଲୋକେ ତାଙ୍କୁ ଦେଖି ବହୁତ ଖୁସି ହୋଇଥିଲେ, ସେମାନଙ୍କୁ ସ୍ୱାଗତ କରିଥିଲେ। ତା ସହିତ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୁଜିତ ଶାହ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁଜିତ, ମନୋହର ଖାଲଖୋ ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି ଏବଂ ତାଙ୍କର ସାହସିକତାର ପରିଚୟ ଦେଇଛନ୍ତି। ଯେତେବେଳେ ଆରଏସ୍ପୁରା ସେକ୍ଟରରେ ସେ ନିୟୋଜିତ ଥିଲେ, ଅପରେସନ ସିନ୍ଦୁର ଚାଲିଥିଲା, ସେହି ସମୟରେ ଶତ୍ରୁ ପକ୍ଷରୁ ଆସୁଥିବା ଆକ୍ରମଣକୁ କେମିତି ପ୍ରତିହତ କରାଯାଇଥିଲା, କେମିତି ଶତ୍ରୁଙ୍କୁ ଜବାବ ଦିଆଯାଇଥିଲା, ଇଏ କିଭଳି ଅନୁଭୂତି ରହିଥିଲା ଏବଂ ଆଜି ମନୋହର ନିଜ ଜନ୍ମମାଟିକୁ ଫେରିବା ପରେ କେମିତି ସମ୍ବର୍ଦ୍ଧନା ଦିଆଯାଇଛି ତାଙ୍କୁ?
ଦେଖନ୍ତୁ, ନିହାତି ଭାବରେ ପହଲଗାମ ଆତଙ୍କ ପରେ ଯୋଉ ଆତଙ୍କବାଦୀଙ୍କୁ କଡା ଜବାବ ଦେବା ପାଇଁ ଅପରେସନ ସିନ୍ଦୁର ଲଞ୍ଚ କରାଯାଇଥିଲା, ଏଥିରେ ପାକିସ୍ତାନକୁ କଡା ଜବାବ ଦେଇଛନ୍ତି। ଏହି ଯୋଉ ଅପରେସନ ସିନ୍ଦୁର ରହିଥିଲା, ଏଥିରେ ସୁନ୍ଦରଗଡ଼ର ଯୋଉ ପୁଅ ରହିଛନ୍ତି ମନୋହର ଖାଲକୋ ରହିଛନ୍ତି, ସେ ମଧ୍ୟ ଏଥିରେ ସାମିଲ ଥିଲେ। ତ ଯେତେବେଳେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା, ସକାଳୁ ସକାଳୁ ପାକିସ୍ତାନ ଯେତେବେଳେ ଡ୍ରୋନ୍ ଆକ୍ରମଣ କରିଥିଲା, ସେ ସେଥିରେ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ସେ ସେଠାରୁ ଛାଡି ନ ଯାଇ, ଦେଖନ୍ତୁ, ଯେତେବେଳେ ତାଙ୍କର ବାଟାଲିୟନ ଥିଲା, ବାଟାଲିୟନର ଦୁଇ ଜଣ ଯୋଉ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା, ସେଥିରେ ଦୁଇ ଜଣ ଯବାନ ଆହତ ହୋଇଥିଲେ। ତାଙ୍କୁ ମଧ୍ୟ ତାଙ୍କ ହାତରେ ମଧ୍ୟ ଯାହା ଆକ୍ରମଣ ହେଇଥିଲା, ହାତରେ ମଧ୍ୟ ବାଜିଥିଲା। ତ ଯେତେବେଳେ ସେ ଦୁଇ ଯବାନ ଯେତେବେଳେ ଆକ୍ରମଣର ପାକିସ୍ତାନର ଯୋଉ ଆକ୍ରମଣର ଶିକାର ହେଇଥିଲେ, ସେତେବେଳେ ମଧ୍ୟ ସେମାନେ ସେଠାରୁ ହଟି ନଥିଲେ ଓ କଡା ଜବାବ ପାକିସ୍ତାନୀ ସୈନ୍ୟକୁ କଡା ଜବାବ ଦେଇଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଠିକ ଥିବାରୁ ବର୍ତ୍ତମାନ ସେ ଘରକୁ ଫେରିଛନ୍ତି। ରେଲୱେ ଷ୍ଟେସନରେ।
ସୁଜିତ, କ'ଣ ଅନୁଭୂତି କହିଛନ୍ତି ମନୋହର ଯେତେବେଳେ ଫେରିଲେ? ଏବଂ ଇଏ ଅପରେସନ ସିନ୍ଦୁରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ଆମର ସେନା କେମିତି ବୀରତ୍ୱ ଦେଖାଇଥିଲା, କେମିତି ପରାକ୍ରମ ଦେଖାଇଥିଲା ଆମର ସେନା ଏବଂ ଓଡ଼ିଆ ଯବାନ ମନୋହର ମଧ୍ୟ ସେଇ ଜାଗାରେ ଥିଲେ, କ'ଣ ଅନୁଭୂତି ରହିଥିଲା?
ଦେଖନ୍ତୁ, ଯେତେବେଳେ ସେ ପାକିସ୍ତାନ ଯେତେବେଳେ ଆକ୍ରମଣ କରିଥିଲା, ଡ୍ରୋନ୍ ଆକ୍ରମଣ କରିଥିଲା, ଲଗାତାର ଆକ୍ରମଣ କରୁଥିଲା ଦୁଇ ପକ୍ଷରୁ, ପାକିସ୍ତାନ ଓ ଭାରତ ପକ୍ଷରୁ, ଉଭୟ ପକ୍ଷରୁ ଯେତେବେଳେ ଆକ୍ରମଣ ହେଉଥିଲା, ସେତେବେଳେ କଡା ଜବାବ ଦେଇଥିଲା ଭାରତ। ଭାରତର ଯବାନ କଡା ଜବାବ ଦେଇଥିଲେ। ଆଉ ଯେତେବେଳେ ସକାଳୁ ସକାଳୁ ହିଁ ଡ୍ରୋନ୍ ଆକ୍ରମଣ ର ଶିକାର ହେଇଥିଲେ, ଡ୍ରୋନ୍ ଆକ୍ରମଣ ଯେତେବେଳେ କରିଥିଲା, ସେତେବେଳେ ସେ ବାଟାଲିୟନର ଦୁଇ ଜଣ ଯବାନ ଆହତ ହୋଇଥିଲେ। ସେଥିରେ ମନୋହର ଖାଲକୋ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିବାରୁ ବର୍ତ୍ତମାନ ସେ ଘରକୁ ଫେରିଛନ୍ତି। ରେଲୱେ ଷ୍ଟେସନ, ଝାରସୁଗୁଡା ରେଲୱେ ଷ୍ଟେସନ ପହଞ୍ଚିବା ପରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ସ୍ୱାଗତ କରାଯାଇଛି ଆଉ ଘରକୁ ଛଡାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ଶାହ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।